ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ 2 କରୋନା ଆକ୍ରାନ୍ତ ଚିହ୍ନଟ ସହିତ ଖଇରା ବ୍ଲକରେ ଜଣେ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର ହୋଇପଡ଼ିଛି, ଯାହାକି ଉଭୟ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ନିକଟରେ ଫେରିଥିବାର ସୂଚନା ମିଳିଛି। ତେଣୁ ସୋରରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଘଟଣାସ୍ଥଳ ତଳନଗରରେ ପହଞ୍ଚିଥିଲେ। ତେବେ ଚିହ୍ନଟ ଆକ୍ରାନ୍ତ ତଳନଗର ପଞ୍ଚାୟତ ଭରଡ଼ା ଗଡ଼ିଆ ସୁନାରୀ ଗ୍ରାମର ଜଣେ 55 ବର୍ଷୀୟ ବ୍ୟକ୍ତି ଗତ ଏପ୍ରିଲ 5 ତାରିଖରେ କଲିକତାରୁ ଫେରିଥିଲେ। ସେହିପରି ବ୍ରାହ୍ମଣ ସବିରାର 45 ବର୍ଷୀୟ ବ୍ୟକ୍ତି ଗତ ମାର୍ଚ୍ଚ 28 ତାରିଖରେ କଲିକତାରୁ ଫେରିଥିଲେ। ତେଣୁ ଉଭୟଙ୍କୁ ସୁନାରୀ ନୋଡାଲ ୟୁପି ସ୍କୁଲ ଅସ୍ଥାୟୀ ଶିବିରରେ ରଖାଯାଇଥିଲା। ପରେ ସେଠାରୁ ଉଭୟଙ୍କୁ କୋଭିଡ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି ଏବଂ ପ୍ରଶାସନ ପକ୍ଷରୁ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ସାନିଟାଇଜିଂ କରାଯାଇଛି। ଅନ୍ୟପଟେ ତଳନଗର ପଞ୍ଚାୟତର 5ଟି ଗାଁ ଓ ସବିରା ପଞ୍ଚାୟତର ଗୋଟିଏ, ଉଭୟ ପଞ୍ଚାୟତର ମୋଟ 6ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ପଞ୍ଚାୟତର 7ଟି ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି ଏବଂ ଘଟଣାସ୍ଥଳରେ ସୋର ବିଡିଓ ସୁଶାନ୍ତ ବାରିକ, ତହସିଲଦାର ଅଶୋକ ଦାସ ଓ ସୋର ପୋଲିସ ପହଞ୍ଚିଛନ୍ତି। ସେହିପରି ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ବନ୍ଦଡ଼ା ଗ୍ରାମରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣକ ଗତ 15 ଦିନ ତଳେ ଏକ ଟ୍ରକ୍ ଯୋଗେ କଲିକତାରୁ ଫେରିଥିଲେ। ତେଣୁ ବନ୍ଦଡ଼ା ଗ୍ରାମରେ ସିଡିଏମ୍ଓ ସମ୍ବିତ ନାୟକ, ଖଇରା ବିଡିଓ, ତହସିଲଦାର ଓ ସିମୁଳିଆ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବେଳେ ପଞ୍ଚାୟତକୁ ସାନିଟାଇଜର କରାଯାଇଛି। ଏଥିସହ 2ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସୋର ବ୍ଲକର ତଳନଗର ଜିପି ଏବଂ ସାବିରା ଜିପିରେ, ତଳନଗର ଜିପିର 5ଟା ଭିଲେଜ ଆଉ ସାବିରା ଜିପିର ଗୋଟେ ଭିଲେଜ, 6ଟା ଭିଲେଜକୁ କଭର କରିକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା ଏବଂ ସେଠି ବର୍ତ୍ତମାନ 7ଟା ପଏଣ୍ଟରେ ଆମେ 7ଟା ରୋଡ଼ ସବୁ ସିଲ୍ କରିଛୁ, ବ୍ୟାରିକେଡ଼ କରିଛୁ, ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ସେ ଏରିଆ ମଧ୍ୟରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି। କେହି ବାହାର ଲୋକ ଭିତରକୁ ପଶିପାରିବେନି କି ଭିତର ଲୋକ କେହି ବାହାରକୁ ଆସନ୍ତା 7 ଦିନ ପାଇଁ 6 ତାରିଖ ପର୍ଯ୍ୟନ୍ତ କେହି ଆସିପାରିବେନି।
ଭାଇ, ଏପଟୁ ଟିକେ ମାରନ୍ତୁ, ସେପଟେ ଆସନ୍ତୁ। ଗୋଟେ ଭଲ ରସି ଆଣିକି।
କାଲି ଆଉ କେତେବେଳେ କରିବ? ସକାଳୁ ସେ ଗାଡ଼ି ସବୁ ମାଡ଼ି ଆସିବ, ମେଡ଼ିକାଲ ଗାଡ଼ି।
ଏଇଟା ସବୁ ଛୋଟ ଛୋଟ ବାନ୍ଧିଲେ ବାନ୍ଧ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।